ଲୋକଙ୍କୁ ଧୋଇ ନବୀନ ପଟ୍ଟନାୟକ। ନବୀନ କହିଲେ, ଆଳୁ ପିଆଜ ଦାମ ବଢ଼ାଇ ଏପଟେ କଲର ବୋଳୁଛନ୍ତି ମୋହନ ମାଝୀ। କହୁଛନ୍ତି ମୋହନ ଧର୍ମେନ୍ଦ୍ର। ବିଜେପି ସରକାର ଆସିବା ପରଠୁ ଧୀରେ ଧୀରେ ମହଙ୍ଗା ପ୍ରବେଶ କରିଛି। ଦେଶର ଅର୍ଥନୀତି ସୁଧାରିବା ପରିବର୍ତ୍ତେ କୋଟିପତିମାନଙ୍କୁ ମାଲାମାଲ କରି ଗରିବ ଲୋକଙ୍କୁ କାଙ୍ଗାଳ କରିବାରେ ବ୍ୟସ୍ତ ଗେରୁଆ ସରକାର। ଦରଦାମ ବୃଦ୍ଧି କରି ରଙ୍ଗ ବୋଳି ଗରିବଙ୍କ ତଣ୍ଟି ଚିପି ନିଜ ମୁଣା ଭରିବାରେ ବ୍ୟସ୍ତ ଉଭୟ ଡବଲ ଇଞ୍ଜିନ୍ ସରକାର। ବିକାଶ ନାଁରେ ଦେଶକୁ ବିନାଶ ଆଡ଼େ ଠେଲିବାରେ ବ୍ୟସ୍ତ ମୋହନ ସରକାର, ଯାହାକୁ ନେଇ 24 ବର୍ଷ ଧରି କ୍ଷମତାକୁ କବଳିତ କରିଥିବା ବିଜେଡି ଏବେ ମୋହନଙ୍କ ଉପରେ ବର୍ଷିଛି। ରିମୋଟ କଣ୍ଟ୍ରୋଲ ମୋହନ ସରକାରଙ୍କୁ ଧୋଇଦେଲେ ନବୀନ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୋହନ ମାଝୀ ସରକାରଙ୍କୁ ମହଙ୍ଗା ମାଡ଼ ସରକାର ବୋଲି ନବୀନ କହିଛନ୍ତି। ବିକ୍ଷୋଭ ସ୍ଥଳରେ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ଜୁନ୍ ମାସରେ ବିଜେପି ସରକାର ଗଠନ ହେଲା, 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, ହେଲେ ଦରଦାମ ବଢ଼ି ବଢ଼ି ଚାଲିଛି। କିଛି ଆକ୍ସନ ନାହିଁ। ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏହି ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି, ହେଲେ ଲୋକଙ୍କ ସୁଖ ଦୁଃଖରେ ଏମାନଙ୍କ ସମ୍ପର୍କ ନଥିବା ଜଣାପଡୁଛି। ଅତ୍ୟାବଶ୍ୟକ ଜିନିଷ ଦାମ ଆକାଶ ଛୁଆଁ ହେଲାଣି। ଦର ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଆଇମା ଗପ କହି ସରକାର ଖୁସି କରାଉଛନ୍ତି। ଲୋକଙ୍କୁ ବଞ୍ଚିବା କଷ୍ଟ ହୋଇଗଲାଣି। ଅଦିନିଆ ବର୍ଷା ପାଇଁ ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛି। ଦରଦାମ ବୃଦ୍ଧି ସହିତ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ପାଲଟି ଯାଇଛି। ଦରଦାମ ବୃଦ୍ଧି ପାଇଁ ହାଣ୍ଡିଶାଳରେ ମାମାନେ କାନ୍ଦୁଥିବା ବେଳେ ଫସଲ ନଷ୍ଟ ଦୁଃଖରେ ଚାଷୀ କାନ୍ଦୁଛନ୍ତି। ହେଲେ ସରକାର କୁମ୍ଭକର୍ଣ୍ଣ ନିଦରେ ଅଛନ୍ତି। ମିଛ କଥା, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ୍ ଭୋଟ ପାଇକି ସରକାରକୁ ଆସିଛି। ଡବଲ ଇଞ୍ଜିନର ଡବଲ ମାଡ଼। ସବୁ ଜିନିଷରେ ଜିଏସଟି, ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ବିଜେପି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ବେଳକୁ ଏମ୍ଏମ୍ଏମ୍ ସରକାର ମାନେ ମହଙ୍ଗା ମାଡ଼ ସରକାର। ତେବେ 4.5 କୋଟି ଓଡ଼ିଆଙ୍କ ପ୍ରତିବାଦ ହିଁ ଏମାନଙ୍କର ଅସଲ ଚେହେରା ଖୋଲିଦେବ, ଆଉ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଏବେ ଏହି କଥାକୁ ନେଇ ଜୋର ଧରିଛି ଚର୍ଚ୍ଚା।